ଓଡ଼ିଶାର ମିଳିତ ଆନ୍ଦୋଳନର ଅନ୍ୟତମ ମହାନାୟକ, ଅନ୍ୟତମ ସଫଳତାର କାହାଣୀ ଦେଇଥିବା ଜାତୀୟ ସର୍ବଭାରତୀୟ ଜାତୀୟ ଉପସଭାପତି ଏସଏଫଆଇ ଓଡ଼ିଶାର ପ୍ରାକ୍ତନ ସାଧାରଣ ସମ୍ପାଦକ, ପ୍ରାକ୍ତନ ସାଧାରଣ ସମ୍ପାଦକ ଶ୍ରୀଯୁକ୍ତ ପ୍ରକାଶ ଚନ୍ଦ୍ର ମହାନ୍ତି ମହୋଦୟ, ସେ ଆଜି ଆମକୁ କିଛି
ସେଇ ଅନୁସାରେ
ସାଥୀ ସଭାପତି ମହୋଦୟ, ଆମ ଗହଣରେ ଆମର ଅନୁରୋଧ ରକ୍ଷା କରି ଉପସ୍ଥିତ ଅଛନ୍ତି ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିର ରାଜ୍ୟ ସମ୍ପାଦକ, ଉପସ୍ଥିତ ଅଛନ୍ତି ପ୍ରଦୀପ ବାବୁ, ମୋର ବନ୍ଧୁ ଏବଂ ସିଆଇଟିର ନେତା ଉପସ୍ଥିତ ଅଛନ୍ତି। ଆଉ ଟିକେ ପୂର୍ବରୁ ବକ୍ତବ୍ୟ ରଖୁଥିଲେ ଭଉଣୀ ସଂଘମିତ୍ରା ଏବଂ ଉପସ୍ଥିତ ଅଛନ୍ତି ଆମ ସମସ୍ତଙ୍କର ପୂଜ୍ୟ ଓଷ୍ଟାର ପ୍ରାକ୍ତନ ଯୁଗ୍ମ ସାଧାରଣ ସମ୍ପାଦକ ପଞ୍ଚାନନ ଭାଇ, ସାମିଲ ସଂଗଠନର ସମସ୍ତ ସଭାପତି ଏବଂ କାର୍ଯ୍ୟକାରୀ କମିଟିର ସଦସ୍ୟଗଣ। ଆଲୋଚନାକୁ ଯାଇଥିଲେ, ଆସିଲେଣି ନାହିଁ ମୁଁ ଜାଣିନି। ମୋର ବନ୍ଧୁ ଓଷ୍ଟାର ସାଧାରଣ ସମ୍ପାଦକ ରଞ୍ଜନ ବାବୁ, ଯୁଗ୍ମ ସାଧାରଣ ବ୍ରଜ ବାବୁ, ଅକ୍ଷୟ ଭାଇ ଏବଂ ଅଲ ଓଷ୍ଟାର ସମସ୍ତ ନେତୃବୃନ୍ଦ, ପ୍ରେସ୍ ଏବଂ ଇଲେକ୍ଟ୍ରୋନିକ୍ସ ମିଡିଆର ବନ୍ଧୁମାନେ ଏବଂ ସର୍ବୋପରି ଆଜିର ଏହି ଦାବି ଦିବସ ଅଗଷ୍ଟ 16ରେ ସମବେତ ହେଉଥିବା ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ଆସିଥିବା ଶିକ୍ଷକ ଏବଂ ଶିକ୍ଷୟିତ୍ରୀ ଭାଇ ଭଉଣୀମାନେ, ମୋ ସମସ୍ତଙ୍କୁ ମୋ ନିଜ ପକ୍ଷରୁ ଏବଂ ମୋ ପ୍ରିୟ ସଂଗଠନ ଓଷ୍ଟା ପକ୍ଷରୁ ତଥା ସର୍ବଭାରତୀୟ ଶିକ୍ଷକ ସଂଗଠନ School Teachers Federation of India ପକ୍ଷରୁ କ୍ରାନ୍ତିକାରୀ ଅଭିନନ୍ଦନ ଜଣାଉଛି, ବୈପ୍ଳବିକ ଅଭିନନ୍ଦନ ଜଣାଉଛି। ସାଥୀଗଣ, ମୁଁ ଟିକେ ବସୁଥିଲି, ଦେହ ଅସୁସ୍ଥ ଲାଗୁଥିଲା ବୋଲି ଶୁଣୁଥିଲି। ଆମେ ସମସ୍ତେ କହିଛନ୍ତି ଏହା ଏକ ଐତିହାସିକ ଦିବସ। ସତରେ ଅଗଷ୍ଟ 16 ହେଉଛି ସମସ୍ତ ଶିକ୍ଷକମାନଙ୍କ ପାଇଁ, ଓଡ଼ିଶାର ଶିକ୍ଷକମାନଙ୍କ ପାଇଁ ବିଶେଷ କରି ଏକ ବୈପ୍ଳବିକ ଦିବସ, କ୍ରାନ୍ତିର ଦିବସ ଏବଂ ଐତିହାସିକ ଦିବସ। ଏହି ଦିବସକୁ ସଲାମ ଜଣାଉଛି ଏବଂ ଏହି ଦିବସରେ ଯେଉଁ ରଥୀ ମହାରଥୀ ମାନେ ଓଡ଼ିଶାରେ ଦାବି ଦିବସ ଭାବରେ ଏହାକୁ ପାଳନ କରି ଆସୁଥିଲେ, ଅବନୀ ସାରଙ୍କଠୁ ଆରମ୍ଭ କରି ବନମାଳୀ ବ୍ରହ୍ମଚାରୀ ଏବଂ କୈଳାସ ମହାପାତ୍ରଙ୍କ ସମେତ ସମସ୍ତ।